ଜଗତସିଂହପୁର ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଏମ୍ସିଏଚ୍ କୋଠା ରୋଗୀମାନଙ୍କ ସେବାରେ ବିଜେଡି ସରକାର ସମୟରେ ଯେଉଁଭଳି ଭାବେ ତରବରିଆ ରୂପେ ନିମ୍ନମାନର ନିର୍ମାଣ କରି ଉଦ୍ଘାଟନ କରି ଛାଡ଼ିଦେଲେ, ଅନ୍ୟପଟେ ବର୍ତ୍ତମାନ ପ୍ରତିଦିନ ହଜାର ହଜାର ରୋଗୀ ଜିଲ୍ଲାର କୋଣ ଅନୁକୋଣରୁ ଚିକିତ୍ସା ପାଇଁ ଆସୁଥିବା ବେଳେ ଚିକିତ୍ସାଳୟର ପରିସରରେ ପ୍ରତି ୱାର୍ଡରେ ନିର୍ମାଣ ହୋଇଥିବା ସମସ୍ତ ଶୌଚାଳୟଗୁଡ଼ିକ ଭଙ୍ଗାରୁଜା ହୋଇ ପଡ଼ିଥିବା ଓ ଅନ୍ୟପଟେ ଏମ୍ସିଏଚ୍ କୋଠାର ବାହାର ପଟୁ ଫଡ଼ା ଫଡ଼ା ହୋଇ ପ୍ଲାଷ୍ଟର ଛାଡୁଥିବା ବେଳେ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କ ଜୀବନ ବିପଦରେ ଥିବା ନେଇ ସାଧାରଣରେ ଅସନ୍ତୋଷ ଦେଖାଯାଇଛି, ଯାହାକୁ ନେଇ କର୍ତ୍ତବ୍ୟ ନ୍ୟୁଜ୍ରେ ବାରମ୍ବାର ନ୍ୟୁଜ୍ ପ୍ରସାରଣ ହେବା ପରେ ବିଭାଗୀୟ ଅଧିକାରୀମାନଙ୍କ ମୁଣ୍ଡରେ ଚେତା ପଶିଲା। ବର୍ତ୍ତମାନ ପିଏଚ୍ଡି ବିଭାଗ ଅଧିକାରୀଙ୍କ ପକ୍ଷରୁ ପ୍ରଥମେ ଏମ୍ସିଏଚ୍ କୋଠା ପରିସରରେ ଥିବା ସମସ୍ତ ଶୌଚାଳୟର ସମୀକ୍ଷା କରାଯାଇଥିବା ବେଳେ ବର୍ତ୍ତମାନ କେନ୍ଦ୍ରାପଡ଼ା କାୟାକଳ୍ପର ଏକ ସ୍ୱତନ୍ତ୍ର ଟିମ୍ ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚି ସମସ୍ତ ଶୌଚାଳୟଗୁଡ଼ିକର ଦୃଶ୍ୟପଟ ଦେଖିବା ସହିତ ଏମ୍ସିଏଚ୍ କୋଠାର ଫଡ଼ା ଫଡ଼ା ପ୍ଲାଷ୍ଟର ଛାଡୁଥିବା ଓ କିଭଳି ବିପଦ ସଂକୁଳ ଅବସ୍ଥାରେ ଥିବା ନଗ୍ନଚିତ୍ର ଦେଖିବା ପରେ ବିଭିନ୍ନ ୱାର୍ଡ ବୁଲି ସମୀକ୍ଷା କରିଛନ୍ତି। ଏହା ସହିତ ୱାର୍ଡରେ ଥିବା ଡାକ୍ତର ଓ ନର୍ସିଂ ଅଫିସର ଓ ମେଡିକାଲ ମ୍ୟାନେଜରମାନଙ୍କ ସହିତ ଚିକିତ୍ସାଳୟର ଅବ୍ୟବସ୍ଥାକୁ ନେଇ କିଭଳି ଭାବେ ସମାଧାନ କରାଯିବ ସମସ୍ତ ବିଷୟବସ୍ତୁକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଏଡିଏମ୍ ଏବଂ ମେଡିକାଲ ମ୍ୟାନେଜରମାନଙ୍କ ସହିତ ଏକ ବୈଠକ କରି ଆଲୋଚନା କରିଥିଲେ। ତେବେ ଦେଖିବାର ଅଛି ଏ ନ୍ୟୁଜ୍ ପ୍ରସାରଣ ପରେ କେବେ ଏମ୍ସିଏଚ୍ କୋଠାର ଚିତ୍ରପଟ ବଦଳୁଛି ଏବଂ ରୋଗୀମାନଙ୍କ ସେବା କିଭଳି ଭାବରେ ସୁରୁଖୁରୁରେ ଚାଲୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।